ରାସ୍ତାରେ ଶହ ଶହ ଲୋକ, ମହିଳା, ପୁରୁଷ, ଛୁଆ ବି ପଡ଼ିନାହାନ୍ତି ବାଦ। ନାରାବାଜି ଆଉ ହୋ ହଲ୍ଲା, ପାଟି ତୁଣ୍ଡରେ ଫାଟି ପଡ଼ୁଛି ଅଞ୍ଚଳ। ଲାଗୁଛି ଯେମିତି କିଛି ଅଭିଯୋଗ ନେଇ ଆସିଛନ୍ତି ଏମାନେ। ହଁ ଆଜ୍ଞା, ସତରେ ଏମାନେ ନିଜ ଅଭିଯୋଗ ଜାହିର କରିବାକୁ ଏକାଠି ହୋଇଛନ୍ତି। ଅଭିଯୋଗ ଶୁଣିଲେ ଆପଣ ବି ସହଜରେ ବିଶ୍ୱାସ କରିପାରିବେନି। ନିହାତି ଭାବେ ମନରେ ଆସିବ, ଆଜି ବି କ'ଣ ଏମିତି ଗାଁ ଅଛି ଯେଉଁଠି ବିଦ୍ୟୁତ ସେବା ଅପହଞ୍ଚ? ବର୍ଷ ବର୍ଷ ଧରି ବିଦ୍ୟୁତ ସଂଯୋଗରୁ ବଞ୍ଚିତ ଗାଁ ଲୋକଙ୍କ ଅସନ୍ତୋଷ ଏବେ ରାସ୍ତାକୁ ଆସିଛି। ବିଦ୍ୟୁତ ସଂଯୋଗକୁ କେନ୍ଦ୍ର କରି ଥାନା ସମ୍ମୁଖରେ ବିକ୍ଷୋଭ କରିଛନ୍ତି ଏମାନେ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଇଲେକ୍ଟ୍ରି ଆମ ଗାଁରେ ଟୋଟାଲି ନଥିବାରୁ, 400 ପରିବାର ନଥିବାରୁ ଆମ ନଟିଆ ଗାଁରେ, କିନ୍ତୁ ଖାଲି କହିଲେ ହଁ ହେବ, ହଁ ହେବ କହିକି ଖାଲି ରିଭାନ୍ସରେ ଦେଇ ଦେଇ, ରିଭାନ୍ସରେ ଦେଇ ଦେଇ ଆମେ 50-60 ଥର ଦେଲୁଣି କି ରିଭାନ୍ସରେ କୌଣସି କାମ ହେଉନି। ଆଉ ଯେତେବେଳେ ଆମେ ଦେଖିଲୁ, ଆନ୍ଦୋଳନ କଲୁ ଜିଲ୍ଲାପାଳ କେନ୍ଦୁଝର, ତଥାପି କିଛି ସେମାନେ ସମୟ ଦେଲେ, ସେଇ ସମୟରେ କିଛି କରିପାରିଲେନି।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ନଟିଆ ଗାଁ। ଏହି ଗାଁକୁ ଆଜି ପର୍ଯ୍ୟନ୍ତ ପହଞ୍ଚିନି ବିଦ୍ୟୁତ ସେବା। ବାରମ୍ବାର ଦାବି ସତ୍ତ୍ୱେ ହୋଇପାରିନି ବିଦ୍ୟୁତ ସଂଯୋଗ, ଯାହାକୁ ନେଇ କିଛି ଦିନ ପୂର୍ବେ ଗାଁ ଲୋକ ନିଜେ ବାଉଁଶ ଖୁଣ୍ଟ ପକାଇ ବିଦ୍ୟୁତ ନେବାକୁ କରିଥିଲେ ଉଦ୍ୟମ। ତେବେ ଏ ଖବର ପାଇ ବିଦ୍ୟୁତ ବିଭାଗ, ବନ ବିଭାଗ ଏବଂ ପୋଲିସ ପହଞ୍ଚି କାମ ବନ୍ଦ କରିଥିଲେ ଆଉ ଥାନାକୁ ଆସି ଆଲୋଚନା କରିବାକୁ ଡକାଇଥିଲେ। ଶୁକ୍ରବାର ଶତାଧିକ ଲୋକ ଥାନାରେ ପହଞ୍ଚିଥିଲେ। ହେଲେ ଗାଁ ଲୋକଙ୍କୁ ଡକାଯାଇ ନଥିବା ଥାନା ଅଧିକାରୀ କହିବା ପରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଥାନା ସମ୍ମୁଖରେ ପୋଲିସ ବିରୁଦ୍ଧରେ ନାରାବାଜି ସହ ହୋହଲ୍ଲା ଦେଖିବାକୁ ମିଳିଥିଲା। ସେପଟେ କିନ୍ତୁ ବିଦ୍ୟୁତ ଅଧିକାରୀଙ୍କ କହିବା କଥା, ଫଣ୍ଡ ମିଳିଲେ ଆମେ କାମ ଆରମ୍ଭ କରିବୁ।
ଏଠିକାର ଯେଉଁ ବିଦ୍ୟୁତ ବିଭାଗ, ବନ ବିଭାଗ, ଥାନାବାଲା ଯାଇକି ସେ ଗାଁ ଲୋକମାନଙ୍କୁ ଧମକାଉଛନ୍ତି ଯେ ତୁମେ କାହିଁକି ବିଦ୍ୟୁତ ଟାଣୁଛ। ଆଉ ସେଇଠି ତ ପୋଲିସର କିଛି ଭୂମିକା ନାହିଁ। ପୋଲିସକୁ ସେମାନେ ୟୁଜ୍ କରୁଛନ୍ତି ଲୋକକୁ ଧମକାଇବା ପାଇଁ। ଯେତେବେଳେ ପ୍ରଶାସନ ବିଦ୍ୟୁତକରଣ କରିପାରୁନାହିଁ, ଯେତେବେଳେ ପ୍ରଶାସନ ଯଦି ଲୋକଙ୍କୁ ବିଦ୍ୟୁତ ଦେଇପାରୁନାହିଁ, ସେତେବେଳେ ଲୋକମାନେ ନିଜ ଟଙ୍କାରେ ସେମାନେ ବିଦ୍ୟୁତ ଟାଣିଲେ, ସେମାନେ ଖୁଣ୍ଟ ପୋତିଲେ, ସେମାନେ ତାର ବି ସେମାନେ ଲକ୍ଷ ଦେଢ଼ ଲକ୍ଷ ସେମାନେ କିଣିଛନ୍ତି। ତେବେ ଭୁଲ କ'ଣ ରହୁଛି? ଯେଉଁଟା ପ୍ରଶାସନ କରିପାରୁନାହାନ୍ତି, ଯେଉଁଟା ସରକାର କରିପାରୁନାହାନ୍ତି, ଗାଁ ଲୋକ ସେମାନେ ନିଜ ସକ୍ଷମତାରେ କରୁଛନ୍ତି, ତେବେ ଏଠି ଅସୁବିଧା କ'ଣ?
ଆମର ଡିପାର୍ଟମେଣ୍ଟକୁ ବି ଗ୍ରିଭାନ୍ସ ଆସିଥିଲା। ଆମେ ତା'ର ସବସିକ୍ୱେଣ୍ଟଲି ସାଇଟ୍ ଭିଜିଟ୍ କରିକି ତା'ର ରିକ୍ୱାରମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ପଠାଇ ଦେଇଛୁ ଗଭର୍ଣ୍ଣମେଣ୍ଟକୁ। ଏଇଟା ଗୋଟେ ତାଙ୍କର ଇଲେକ୍ଟ୍ରିଫାଏଡ଼୍ ଅଲରେଡ଼ି ସୋଲାରରେ ହେଇଥିଲା 2019ରେ ଏନି ହାଉ, ବଟ୍ ସେତେବେଳେ କ'ଣ କାହିଁକି କନଭେନ୍ସନାଲ୍ ୱେରେ ଦିଆହେଲାନି, ସେଇଟା ଜଣା ନାହିଁ। ବଟ୍ ଆମେ ଏବେ ଯେଉଁ ସାଇଟ୍ ଭିଜିଟ୍ କରିଥିଲୁ, ସେଠି ରୋଡ଼ କନଷ୍ଟ୍ରକ୍ସନ୍ ହେଲେ ଆଉ କନଭେନ୍ସନାଲ୍ ଇଲେକ୍ଟ୍ରିସିଟି ଯାଇପାରିବ। ସବଜେକ୍ଟ ଟୁ ତ ଆମର ଫଣ୍ଡ ଆଲୋକେଟ୍ ହେଲା, ଆମେ କାମ ଷ୍ଟାର୍ଟ କରିପାରିବୁ।
ପୂର୍ବରୁ ମିଳିଛି ଅନେକ ପ୍ରତିଶ୍ରୁତି, କିନ୍ତୁ ହୋଇନି କିଛି ବି କାମ। ସେଇଥିପାଇଁ ନଟିଆ ଗାଁକୁ ବିଦ୍ୟୁତ ସଂଯୋଗ ଦାବିରେ ଅଡ଼ି ବସିଛନ୍ତି ଗାଁ ଲୋକେ। ତେବେ ଦେଖିବାକୁ ବାକି ରହିଲା, କେବେ ଶୁଣୁଛନ୍ତି ଦୁଃଖ, କେବେ ହେଉଛି ସମସ୍ୟାର ସମାଧାନ। ଆନନ୍ଦପୁରରୁ ଶ୍ରୀ କୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7 ଡିଜିଟାଲ।